ସବୁ ପେଟ୍ରୋଲ ପମ୍ପରେ ଗ୍ୟାସ୍ ବିତରଣ ହେବ ନାହିଁ ବା ହେଇପାରିବ ନାହିଁ, କାରଣ ପେଟ୍ରୋଲ ପମ୍ପରେ ସୁରକ୍ଷା ଦୃଷ୍ଟିରୁ ଏକ୍ସପ୍ଲୋସିଭ୍ ଆପ୍ରୁଭାଲଟି ଯେଉଁ ଯେଉଁ ପେଟ୍ରୋଲ ପମ୍ପକୁ ମିଳିପାରିବ, ଯେଉଁଠି ଡିଷ୍ଟାନ୍ସ ନର୍ମଟା ମିଟ୍ କରୁଥିବ। 5 କିଲିଆ ସିଲିଣ୍ଡର ଆଗରୁ ମଧ୍ୟ ପେଟ୍ରୋଲ ପମ୍ପରୁ ବିତରଣ ହେଉଥିଲା, ତା'ର ଡିମାଣ୍ଡ ନ ହେବାରୁ ସେ ବନ୍ଦ ହେଇଯାଇଥିଲା। ବଟ୍ ଏବେ ଯେତେବେଳକୁ ଗ୍ୟାସ୍ର ଆବଶ୍ୟକତା ରହିଛି, ଯେଉଁ ସେକ୍ଟରମାନଙ୍କ ପାଇଁ କୁହାଯାଇଛି, ଷ୍ଟୁଡେଣ୍ଟସ୍ ବା ପ୍ରବାସୀ ଶ୍ରମିକଙ୍କ ପାଇଁ, ତ ତୈଳ କମ୍ପାନୀମାନେ ଆଜି ସେଇଟାକୁ ଆଇଡେଣ୍ଟିଫାଏ କରୁଛନ୍ତି ଯେ କେଉଁ କେଉଁ ପେଟ୍ରୋଲ ପମ୍ପରେ ଏଟାକୁ ଦରକାର ବୋଲି, କେଉଁ କେଉଁ ଏରିଆରେ ଏଭଳି କନଜ୍ୟୁମର ରହିଛନ୍ତି। ତ ସେଟାକୁ ଆଇଡେଣ୍ଟିଫାଏ କଲା ପରେ ତା'ର ଏକ୍ସପ୍ଲୋସିଭ୍ ଡିପାର୍ଟମେଣ୍ଟ ଠାରୁ ଆମକୁ ଆପ୍ରୁଭାଲ୍ ମଧ୍ୟ ନେବାକୁ ପଡ଼ିବ। ନେଇକିରି ସେଇଟା ପ୍ଲେସ୍ କରାଯିବ। 10-12 ଦିନ ମିନିମମ୍ ଲାଗିବ ପେଟ୍ରୋଲ ପମ୍ପରେ ପ୍ଲେସ୍ ହେବା ପାଇଁ। ବଟ୍ ସେ ପର୍ଯ୍ୟନ୍ତ ଡିଷ୍ଟ୍ରିବ୍ୟୁଟର ପାଖରୁ ଲୋକ ନେଇପାରିବେ। ଯେହେତୁ ତୈଳ କମ୍ପାନୀ କହିଛନ୍ତି ଯେ ପର୍ଯ୍ୟାପ୍ତ ମାତ୍ରାରେ ଆଭେଲେବୁଲ୍ ଅଛି, ତ ଡିଷ୍ଟ୍ରିବ୍ୟୁଟରମାନଙ୍କ ପାଖରେ 5 କେଜି ସିଲିଣ୍ଡର ମିଳିଯିବା କଥା। ତ ଏବେ ସେଇଠୁ ନେଉଥିବେ। ଆଗରୁ ଯେତେବେଳକୁ ପେଟ୍ରୋଲ ପମ୍ପ ଗୁଡ଼ାକରେ ଆସିବ, ସିଲେକ୍ଟ ପେଟ୍ରୋଲ ପମ୍ପ ଗୁଡ଼ାକରେ, ସେତେବେଳେ ସେଠି ରିଫିଲ୍ କରେଇ ପାରିବେ, ଏକ୍ସଚେଞ୍ଜ କରିକି ଖାଲି ସିଲିଣ୍ଡର ଦେଇକି ଫୁଲ୍ ସିଲିଣ୍ଡର ସେଠୁ ନେଇପାରିବେ।
ଏଇଟା ଲାଗୁଛି ଯେ ନାଇଁ, ଏଇଟା ସରକାରଙ୍କ ଏଇ ଯୋଉ ଡିସିସନଟା ନେଇଛନ୍ତି, ଯାହାଦ୍ୱାରା ଲୋକ ଫାଇଦାରେ ରହିବେ?
ହଁ, ନିଶ୍ଚିତ ଫାଇଦାରେ ରହିବେ, କାରଣ ଗ୍ୟାସ୍ର ଯେଉଁ କଳାବଜାରୀ ଖବର ଆମେ ପାଉଛୁ, ସେ କଳାବଜାରୀକୁ ରୋକିବା ପାଇଁ ଇଏ ନିଶ୍ଚିତ ଭଲ ପଦକ୍ଷେପ ବୋଲି କୁହାଯିବ।
ଯୁଦ୍ଧ ଚାଲିଛି, ଲାଗୁଛି ଓଡ଼ିଶା ପାଖରେ ସେତିକି ଗ୍ୟାସ୍ ଅଛି ଯେତିକି ବାଲାନ୍ସ କରିବା ପାଇଁ?
ନିଶ୍ଚିତ ଭାବରେ ଅଛି। ଓଡ଼ିଶା ପାଖରେ ଗ୍ୟାସ୍, ପେଟ୍ରୋଲ, ଡିଜେଲର ପର୍ଯ୍ୟାପ୍ତ ମାତ୍ରା ରହିଛି। ଗ୍ୟାସ୍ର ବି ଯଦି ମାନେ ଆକଳନ ଆପଣ କରିବେ, ଯେତିକି କନଜ୍ୟୁମର, ଆକ୍ଟିଭ୍ କନଜ୍ୟୁମର ଗୋଟେ ଗୋଟେ ଡିଷ୍ଟ୍ରିବ୍ୟୁଟରଙ୍କ ପାଖରେ ଥିଲେ, ହଠାତ୍ କରି ବହୁତ କନଜ୍ୟୁମର ଯେଉଁମାନେ କି ନନ୍ ଆକ୍ଟିଭ୍ ଥିଲେ, ବର୍ଷକୁ ଗୋଟେ କି ଦୁଇଟା ସିଲିଣ୍ଡର ନେଉଥିଲେ, ସିଏ ପ୍ରତି 25 ଦିନରେ ବୁକିଂ କରିକି ଏଇନା ଗ୍ୟାସ୍ ନେବା ଆରମ୍ଭ କରିଛନ୍ତି। ସୋ ୟା ଦ୍ୱାରା ଯେଉଁ ଡିମାଣ୍ଡ ସପ୍ଲାଇର ଗ୍ୟାପ୍ ହେଇଛି, ସେଇଟାକୁ ହିଁ ଲୋକ କହିପାରନ୍ତି ଯେ ଆମକୁ ଗ୍ୟାସ୍ ଟିକେ ଡେରିରେ ମିଳୁଛି ବୋଲି।
ଏବେ ସରକାର ମଝିରେ ଡିସିସନ ନେଇଥିଲେ ଯେ ନାଇଁ, ଯେଉଁମାନେ ପିଲା ରହୁଛନ୍ତି ସେମାନଙ୍କୁ ଦିଆଯିବ, ଆଉ ଏଇଟା ଗୋଟେ ଭଲ ସ୍ୱାଗତ ଯୋଗ୍ୟ ପଦକ୍ଷେପ ନେଲେ। ଆଉ ଗୋଟେ ଜିନିଷ ଜାଣିବା ପାଇଁ ଚାହିଁବୁ, ପେଟ୍ରୋଲ ପମ୍ପରେ ସେତିକି ପରିମାଣ ବ୍ୟବସ୍ଥା ଅଛି କି ଏବେ ସବୁ ପେଟ୍ରୋଲ ପମ୍ପରେ ଯେଉଁ ଗ୍ୟାସ୍ ଦେବା ପାଇଁ ସରକାର ଘୋଷଣା କରୁଛନ୍ତି, ରାଜ୍ୟରେ ଯେତେ ପେଟ୍ରୋଲ ପମ୍ପ ଅଛି, ଗ୍ୟାସ୍ ରଖିବା ପାଇଁ ଯେତିକି ଜାଗା ଦରକାର ସବୁ ଜାଗାରେ ଅଛି?
ନାଇଁ, ସବୁ ପେଟ୍ରୋଲ ପମ୍ପରେ ଗ୍ୟାସ୍ ବିତରଣ ହେବ ନାହିଁ ବା ହେଇପାରିବ ନାହିଁ, କାରଣ ପେଟ୍ରୋଲ ପମ୍ପରେ ସୁରକ୍ଷା ଦୃଷ୍ଟିରୁ ଏକ୍ସପ୍ଲୋସିଭ୍ ଆପ୍ରୁଭାଲଟି ଯେଉଁ ଯେଉଁ ପେଟ୍ରୋଲ ପମ୍ପକୁ ମିଳିପାରିବ, ଯେଉଁଠି ଡିଷ୍ଟାନ୍ସ ନର୍ମଟା ମିଟ୍ କରୁଥିବ, ପେଟ୍ରୋଲ ଡିଜେଲର ଟ୍ୟାଙ୍କ ଠାରୁ କେତେ ଦୂର ପର୍ଯ୍ୟନ୍ତ ସେଇଟା ରହିବ, ଇଏ ସବୁ ପାରାମିଟର୍ସକୁ, ସେଫ୍ଟି ପାରାମିଟର୍ସକୁ ଯେଉଁ ପେଟ୍ରୋଲ ପମ୍ପରେ ମିଟ୍ କରିପାରିବେ, ସେଇ ସେଇ ପେଟ୍ରୋଲ ପମ୍ପରେ ରଖିବେ। ଏବଂ ଦେଖନ୍ତୁ, ଅନାଧୁନିଆ ପେଟ୍ରୋଲ ପମ୍ପରେ ରଖି କିଛି ଲାଭ ନାହିଁ। ଯେହେତୁ ଯଦି ସେଠି ଷ୍ଟୁଡେଣ୍ଟ ମାସ୍ ନାହାନ୍ତି ବା ପ୍ରବାସୀ ଶ୍ରମିକ ନାହାନ୍ତି, ସେଭଳି ଜାଗାରେ ଗ୍ୟାସ୍ ରଖିବାର କିଛି ଆବଶ୍ୟକତା ନାହିଁ। ତ ସେଇଟାକୁ ଆଜି ତୈଳ କମ୍ପାନୀମାନେ ଆକଳନ କରିବେ ଯେ ଏଭଳି କେତୋଟି ଜାଗା ଅଛି ଯେଉଁଠି ଯେଉଁଠି ଏମିତିଆର କ୍ୟାଟେଗୋରୀର କନଜ୍ୟୁମର ଆମକୁ ମିଳିପାରନ୍ତି। ତ ସେଇ ସେଇ ପେଟ୍ରୋଲ ପମ୍ପର ସେଫ୍ଟି ନର୍ମସକୁ ନଜର ରଖିକିରି, ଆପ୍ରୁଭାଲ୍ ନେଇକିରି ରଖାଯିବ।
ଲାଗୁଛି କେତେ ଦିନ ଭିତରେ ଲୋକ ପେଟ୍ରୋଲ ପମ୍ପରୁ ଗ୍ୟାସ୍ ପାଇବେ ବୋଲି ଭାବୁଛନ୍ତି?
ମିନିମମ୍ 10-12 ଦିନ ତ ଲାଗିବ ମୁଁ ଭାବୁଛି।
ଟାଇମ୍ କେତେ ଦିନ ଲାଗେ, ଯୋଉ ଆପଣଙ୍କ ଯୋଉ କହୁଛନ୍ତି ଲାଇସେନ୍ସ ଏସବୁ ଜିନିଷ ଯୋଉମାନଙ୍କ ପାଖରେ ନଥିବ କି ଯୋଉମାନେ ଆପ୍ଲାଏ କରିବାକୁ ଚାହିଁବେ ପେଟ୍ରୋଲ ପମ୍ପ ମାଲିକମାନେ, କେତେ ଦିନ ପାଖାପାଖି ଲାଗିଯାଏ?
ଦେଖନ୍ତୁ, ଏଥିରେ ପେଟ୍ରୋଲ ପମ୍ପ ମାଲିକଙ୍କର କିଛି କରିବାର ନାହିଁ, ତୈଳ କମ୍ପାନୀଙ୍କର ହିଁ କାମ ଅଛି। ସିଏ ପ୍ରଥମେ ଆଇଡେଣ୍ଟିଫାଇ କରିବେ ଯେ କେଉଁ ପେଟ୍ରୋଲ ପମ୍ପରୁ ଆମେ ବିତରଣ କରିବାକୁ ଚାହୁଁଛୁ ଏବଂ ସେଇ ପେଟ୍ରୋଲ ପମ୍ପର ଏକ୍ସପ୍ଲୋସିଭ୍ ଡ୍ରଇଂ କରିକି ସିଏ ପେସୋରେ ଆପ୍ଲାଏ କରିବେ। ଆପ୍ଲାଏ କରିକି ଆପ୍ରୁଭାଲ୍ ଆଣିବେ। ଆପ୍ରୁଭାଲ୍ ଆଣିବା ଭିତରେ ତା'ର ଷ୍ଟୋରେଜର ଯେଉଁ ଜାଗା, ସେ ଜାଗା ଫାଇନାଲାଇଜ୍ ହେଇଯାଇଥିବ। ସେଠି ତା'ର କେଜ୍ ତିଆରି କରିବେ ଏବଂ ତା ସାଙ୍ଗରେ ଆଟାଚ୍ କରିବାକୁ କେଉଁ ଡିଷ୍ଟ୍ରିବ୍ୟୁଟରକୁ ଆଟାଚ୍ କରାଯିବ ତା ଫାଇନାଲ୍ କରିବେ। ତା ଭିତରେ 5 କେଜି ସିଲିଣ୍ଡର ଡିଷ୍ଟ୍ରିବ୍ୟୁଟର ପାଖରେ ଆଭେଲେବଲ୍ କରାଇବେ, ସୋ that ସେ ପେଟ୍ରୋଲ ପମ୍ପରେ ପ୍ଲେସ୍ କରିବ।
ଏବେ ପ୍ୟାନିକ୍ ଅବସ୍ଥାରେ ଅଛନ୍ତି ଲୋକ ଯେ ଗ୍ୟାସ୍ ପାଇଁ, ଆପଣ କ'ଣ ମତାମତ ଦେବାକୁ ଚାହିଁବେ ଓଡ଼ିଶାବାସୀଙ୍କୁ?
ଦେଖନ୍ତୁ, ଗ୍ୟାସ୍ ଏଜେନ୍ସି ପାଖକୁ ଯେଉଁମାନେ ଆଜି ବୁକିଂ କରିକି କାଲି ଯାଉଛନ୍ତି ଆଣିବା ପାଇଁ, ସେଇଟା ହିଁ ପ୍ୟାନିକ୍ କ୍ରିଏଟ୍ କରାଉଛି। ଡେଲିଭରି ଯେଉଁଟା 3 ଦିନରେ ହେଉଥିଲା, ସେ 8 ଦିନ 10 ଦିନରେ ହେଉଛି, କିନ୍ତୁ ହୋମ୍ ଡେଲିଭରି ହେଇପାରୁଛି। ଯେଉଁମାନେ ବୁକିଂ କରୁଛନ୍ତି ଏବଂ ନିଜର କନଜମ୍ପସନ୍କୁ ଦେଖିବା ଦରକାର ଯେ ଆଗରୁ କେତେ କନଜ୍ୟୁମ୍ କରୁଥିଲେ ବର୍ଷକୁ, ଏଇନା ହଠାତ୍ କନଜମ୍ପସନ୍ କାହିଁ ବଢ଼ିଗଲା, ସେଇଟାକୁ ନଜରରେ ରଖିବାର ଅଛି ତୈଳ କମ୍ପାନୀ ବି ମଧ୍ୟ।